ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ବୃଷ 29 ଦିନ, ଜୁନ ମାସ 12 ତାରିଖ, ଜ୍ୟେଷ୍ଠ 22 ଦିନ ସୋମବାର, ନବମୀ ତିଥି, ଉତ୍ତରାଭାଦ୍ରପଦ ନକ୍ଷତ୍ର, ମୀନ ରାଶିରେ ଚନ୍ଦ୍ର, ଆୟୁଷ୍ମାନ ଯୋଗ, ଗର ଓ ବାଣିଜ୍ୟ ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 7 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 6ଟା 23 ମିନିଟ୍। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି, ସାବଧାନ ହିସାବରେ ଚଳପ୍ରଚଳ ହେବେ। ଆଜି ଦିବସରେ ବିଶେଷ କରି ପଶ୍ଚିମ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ପ୍ରାତଃ 6ଟା 45 ମିନିଟ୍ରୁ 8ଟା 30 ମିନିଟ୍ ପର୍ଯ୍ୟନ୍ତ। ଆଜି ଦିବସରେ ଉତ୍ତରାଭାଦ୍ରା ନକ୍ଷତ୍ରେ ବିବାହ ଏବଂ ପାଣିଗ୍ରହଣ ରହିଛି। ଦଶମୀର ଏକଧିଷ୍ଠ ପାର୍ବଣ ଶ୍ରାଦ୍ଧ ଏବଂ ଆଜି ଦିବସରେ ବ୍ରତ ଉପନୟନ ମଧ୍ୟ ରହିଛି। ନାମକରଣ, ନିଷ୍କ୍ରମଣ, ଅନ୍ନପ୍ରାଶନ, ବେଦାରମ୍ଭ, କର୍ଣ୍ଣବେଧ ଇତ୍ୟାଦି ଶୁଭକର୍ମ ପାଇଁ ଦିନଟି ପ୍ରଶସ୍ତ ଅଟେ। ଆଜିର କାଳରାତ୍ରି ରହୁଛି ରାତ୍ର 1:05 ଗତେ 2ଟା 30 ମଧ୍ୟେ। ଆଜିର ଅମୃତ ସମୟ ରହୁଛି ପ୍ରାତଃ ସମୟରୁ 8ଟା ପର୍ଯ୍ୟନ୍ତ, ପୁନଃ ଦିବା 9ଟା 5 ଗତେ 12ଟା 42 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ଦର୍ଶକ ବନ୍ଧୁ, ଆଗକୁ ଆସୁଛି ରଜ ସଂକ୍ରାନ୍ତି। ଏ ରଜ ସଂକ୍ରାନ୍ତିରେ ରବି ପରିବର୍ତ୍ତନ ହେବେ। ବୃଷ ରାଶିରୁ ମିଥୁନ ରାଶିକୁ ଗ୍ରହରାଜ ରବି ଗମନ କରିବେ। ଏଇ ଗ୍ରହରାଜ ରବିଙ୍କର ଗମନ ଦିବସରେ ଯେଉଁମାନଙ୍କୁ ଚାକିରି ମିଳୁନାହିଁ, ଯେଉଁମାନଙ୍କୁ କର୍ମ ମିଳୁନାହିଁ, ଯେଉଁମାନେ କର୍ମ ପାଇଁ ବାରମ୍ବାର ପ୍ରୟାସ କରୁଛନ୍ତି କିନ୍ତୁ କୌଣସି ପ୍ରକାରର ସକ୍ସେସ୍ ହେଇପାରୁନାହାନ୍ତି, ସେମାନେ ବିଶେଷ କରି ଏହି ରଜ ସଂକ୍ରାନ୍ତି, ମିଥୁନ ସଂକ୍ରାନ୍ତି ଦିନ, 15 ଜୁନ 2023 ମିଥୁନ ସଂକ୍ରାନ୍ତି ଦିନ ସକାଳୁ ଉଠି ନିଜେ ବା ବ୍ରାହ୍ମଣ ଦ୍ୱାରା ଦ୍ୱାଦଶ ଆଦିତ୍ୟ ନାରାୟଣ ପୂଜା ଟିକେ କରାନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ କର୍ମପ୍ରାପ୍ତି ଘଟିବ 3 ମାସ ମଧ୍ୟରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି 12 ଗୋଟି ରାଶି ପାଇଁ ଆଜି ଦିନର ଜ୍ୟୋତିଷ ବାଣୀ। ମେଷ ରାଶି, ଅଶୁଭ ଖବର ପ୍ରାପ୍ତ କରିବାର ଯୋଗ ରହୁଛି। ସାବଧାନ ହିସାବରେ ଚଳପ୍ରଚଳ ହୁଅନ୍ତୁ। କାହାକୁ ବିଶ୍ୱାସ ଏବଂ ଭରସା କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ ଏବଂ ବିବାଦୀୟ ସ୍ଥିତି ଆପଣଙ୍କୁ କଷ୍ଟ ପ୍ରଦାନ କରିବ। ବୃଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ନୂତନ ବ୍ୟବସାୟ, ନୂତନ କର୍ମ ଏବଂ ନୂତନ ମିତ୍ର, ଭୂମି, ଭବନ, ବାହନ, ଗୃହ ଉପକରଣ ଦ୍ରବ୍ୟ କ୍ରୟ ବିକ୍ରୟ କରିବା ପାଇଁ ଦିନଟି ଉତ୍ତମ ଅଟେ। କର୍ମକ୍ଷେତ୍ରରେ ଯଶ, ମାନ, ପଦ ପ୍ରତିଷ୍ଠା ଲାଭ, ବିଭିନ୍ନ ଦିଗରୁ ଶୁଭ ସମ୍ବାଦ ଲାଭ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ ଆନନ୍ଦ, ପ୍ରତ୍ୟେକ ଦିଗରୁ ସଫଳତା, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଆଜି ସୁନାମ ଅର୍ଜନ କରିବେ। ବିଶେଷ କରି ଗୋଭୂମି, ଭବନ, ବାହନ ଲାଭ, ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ସମ୍ମାନିତ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନେ ଅନୁତପ୍ତ କରିବେ, ମାନସିକ ଅଶାନ୍ତି ଭୋଗ କରିବେ, ପାରିବାରିକ ଅଶାନ୍ତି ଦେଖାଦେବ, ଦାରିଦ୍ରତା ମଧ୍ୟରେ ଦିନଟି କଟିବ। ଶତ୍ରୁମାନେ ଆପଣଙ୍କୁ କଷ୍ଟ ପ୍ରଦାନ କରିବେ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଉତ୍ତମ ଅଟେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋଭୂମି, ଭବନ, ବାହନ ଲାଭ, ପ୍ରତ୍ୟେକ କ୍ଷେତ୍ରରୁ ସଫଳତା, ପ୍ରତ୍ୟେକ ଦିଗରୁ ଯଶ, ମାନ, ପଦ ପ୍ରତିଷ୍ଠା ଲାଭ। କନ୍ୟା ରାଶି, ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ନୂତନ ବ୍ୟବସାୟ, ନୂତନ କର୍ମ ପାଇଁ ଦିନଟି ଶୁଭପ୍ରଦ। ଆକସ୍ମିକ ଅର୍ଥପ୍ରାପ୍ତି, ବ୍ୟବସାୟରେ ଉନ୍ନତି ଏବଂ ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚ ପଦ ଏବଂ ଉଚ୍ଚ ଶିକ୍ଷା ଲାଭ କରିବେ। ତୁଳା ରାଶିଜାତ ବ୍ୟକ୍ତି ବିଶେଷମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ। ମାନ ସମ୍ମାନ ପ୍ରତି ବିପଦ ରହିଛି। ଋଣଗ୍ରସ୍ତ ବ୍ୟକ୍ତି ବିଶେଷମାନେ ଅପମାନିତ ହେବେ। ଧନଜନିତ ସମସ୍ୟା ସୃଷ୍ଟି ହେବ। ବିଶେଷ କରି ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ସାବଧାନ ହିସାବରେ ରହିବାର ଆବଶ୍ୟକତା ରହିଅଛି।
ବିଛା ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ବିଭିନ୍ନ ଦିଗରୁ ଶୁଭଫଳ ପ୍ରଦାନ କରିବ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା, ପାରିବାରିକ ଜୀବନରେ ଆନନ୍ଦ, ଗୋ ଭୂମି ଭବନ ବାହନ ଲାଭ, ନୂତନ ଗୃହ ନିର୍ମାଣ ଏବଂ କୌଣସି ଶୁଭ କାର୍ଯ୍ୟରେ ଆଜି ଦିନଟି ନିୟୋଜିତ ହେବେ। ଧନୁରାଶିଜାତ ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବେ। ପ୍ରତ୍ୟେକ ଦିଗରୁ ଅର୍ଥ ଲାଭ କରିବେ। ମାନ ସମ୍ମାନ ବୃଦ୍ଧି ପାଇବ। ଗୋଭୂମି ଭବନ ବାହନ ପ୍ରାପ୍ତ କରିବେ। ପାରିବାରିକ ଜୀବନ ଆନନ୍ଦମୟ। ବିଭିନ୍ନ ଦିଗରୁ ଶୁଭ ସମ୍ବାଦ ଏବଂ ପିତାମାତାଙ୍କ ସହ ଦୂରସ୍ଥାନକୁ ଯାତ୍ରା କରିବା ଯୋଗ ରହୁଛି। ମକର ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଲାଭର ଦିନ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ। ବ୍ୟବସାୟରେ ଉନ୍ନତି କରିବେ। ଦୂରସ୍ଥାନକୁ ଯାତ୍ରା କରିବେ। କର୍ମକ୍ଷେତ୍ରରେ ମାନ ସମ୍ମାନ ଲାଭ କରିବେ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚଶିକ୍ଷା ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ବ୍ୟୟର ଦିନ ରହିଛି। ସାବଧାନ ହିସାବରେ ଚଳପ୍ରଚଳ ହୁଅନ୍ତୁ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ। ବିବାଦୀୟ ସ୍ଥିତି ସୃଷ୍ଟି ହେବ। ମାନସିକ ଅଶାନ୍ତି ପ୍ରାପ୍ତ କରିବେ। ପାରିବାରିକ ଜୀବନରେ ଅଶାନ୍ତି ଲାଗି ରହିବ। ମୀନରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଶୁଭଙ୍କର। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ଲାଭ କରିବେ। ପ୍ରତ୍ୟେକ ଦିଗରୁ ଅର୍ଥପ୍ରାପ୍ତି କରିବେ। ମାନ ସମ୍ମାନ ଲାଭ କରିବେ। ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତ କରିବେ। ବ୍ୟବସାୟରେ ଉନ୍ନତି କରିବେ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।